ଅଣ୍ଡା ଭେଣ୍ଡି ମସଲା ତରକାରୀ। ଏହା ହୋଟେଲ ଓ ଢାବାଠୁ ଅଧିକ ସ୍ୱାଦିଷ୍ଟ। ଥରେ ଯିଏ ଖାଇବ, ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଏମିତି ଥରେ ଅଣ୍ଡା ଓ ଭେଣ୍ଡି ମସଲା ତରକାରୀ କରିବାକୁ ହେଲେ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଘିଅ ଦେଇଦେଲି। ଘିଅ ଦେଲା ପରେ ମୁଁ ଆଗରୁ ଅଣ୍ଡା ସିଝେଇ ରଖିଥିଲି, ତାକୁ ଏଇଠି ପକେଇକି ମୁଁ ଭାଜିଦେଲି। ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ ପରେ ଅଣ୍ଡା ଆମର ଭାଜି ହେଇଯାଇଛି। ମୁଁ ଆଗରୁ ଭେଣ୍ଡି କାଟିକି ରଖିଥିଲି, ସେଇ ଗରମ ପ୍ୟାନ୍ରେ ମୁଁ ଭେଣ୍ଡିକି ଭାଜିଦେଲି। ଏଇ ଭେଣ୍ଡି ଭାଜିଲା ବେଳେ ମୁଁ ସେଠି ଟିକେ ଲେମ୍ବୁ ଚିପୁଡ଼ି ଦେଲି, କାରଣ ଲେମ୍ବୁ ଚିପୁଡ଼ିଲେ ଭେଣ୍ଡିର ନାଳ ଅଂଶଟାକୁ ମାରିଦିଏ। ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି। ଭେଣ୍ଡିକି ମୁଁ କାଢ଼ିଦେଲି ଏବଂ ସେଇ ଗରମ ପ୍ୟାନ୍ରେ ଆଉ ଥରେ ମୁଁ ବଟର୍ ଦେଲି। ଆପଣ ବଟର୍ ଜାଗାରେ ତେଲ ବି ୟୁଜ୍ କରିପାରିବେ। 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ଅଏଲ୍ ଯେମିତି ଗରମ ହେଲା, 1 ସ୍ପୁନ୍ ବେସନ ଦେଲି। ବେସନକୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଦେଖନ୍ତୁ, ବେସନର କଲର୍ ଚେଞ୍ଜ ହେଇଗଲା। ଏଇଠି ମୁଁ ଜିରା ଦେଇଦେଲି। ଜିରା ଯେମିତି ଫୁଟିଗଲା, ଆଗରୁ ମୁଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ ସେଥିରେ ମୁଁ ହାଫ୍ ସ୍ପୁନ୍ ସଲ୍ଟ ଦେଲି, କାରଣ ସଲ୍ଟ ଦେଲେ ପିଆଜ ଶୀଘ୍ର ନରମ ହୋଇଯିବ। ଓ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଟିକେ ଏପଟ ସେପଟ ଭାଜିଦେଲି। ଦେଖନ୍ତୁ, ପିଆଜ ହେଇଗଲାଣି। ଏଇଠି ମୁଁ ଆଗରୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ଟମାଟୋ ପକାଇଦେଲି। 2-3 ମିନିଟ୍ ପରେ ଭାଜିଲି। ଦେଖନ୍ତୁ, ଟମାଟର ଭାଜି ହେଇଗଲାଣି। ଏଇଠି ମୁଁ ଧନିଆ ଗୁଣ୍ଡ 1 ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ଏବଂ କାଶ୍ମୀର ଚିଲି ପାଉଡ଼ର 1 ସ୍ପୁନ୍, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇ ଆଉ ଟିକେ ଏପଟ ସେପଟ କରି ଭଲରେ ଭାଜିଲି। 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜ ଏବଂ ଟମାଟୋ ପୁରା ଭାଜି ହେଇଯାଇଛି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଦହିକି ଏପଟ ସେପଟ ଭଲରେ ମିଶାଇଲି, କାରଣ ଗ୍ୟାସ୍ର ଫ୍ଲେମ୍ ହାଇରେ ଦେଲେ ଦହି ଛିଣ୍ଡିଯିବ। ତେଣୁ ଏପଟ ସେପଟ ଭାଜି ସାରିଲା ପରେ ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ଏଇଠି ମୁଁ ମସଲାରେ ପାଣି ଦେଲି। ଆପଣ ଯେତେ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଆଗରୁ ପିଆଜରେ ଲୁଣ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆଉ 2-3 ମିନିଟ୍ ଫୁଟିଲା ପରେ ସେଇ ଯେଉଁ ଭେଣ୍ଡି ରଖିଥିଲି ଭାଜିକି, ସେଇ ଭେଣ୍ଡିକି ମୁଁ ଏଇ ମସଲାରେ ପକାଇଦେଲି। ଝୋଳ ଯେମିତି ଭଲରେ ଆଉ ଟିକେ ଫୁଟିଗଲା, ଆଗରୁ ଯେଉଁ ଅଣ୍ଡା କାଟିକି ରଖିଥିଲି, ସେ ଅଣ୍ଡାକୁ ପକାଇଦେଲି ଏବଂ ଲାଷ୍ଟରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରକୁ ପକାଇଦେଲି। ଦେଖନ୍ତୁ, ଆମର ଅଣ୍ଡା ଭେଣ୍ଡି ମସଲା ତରକାରୀ ରେଡ଼ି। ଗରମ ଗରମ ଭାତ ବା ରୁଟି ସାଙ୍ଗରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।